ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ସମସ୍ତେ ମସ୍ତ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଏମିତି ୱେବସାଇଟ୍ ନେଇକି ଆସିଛି ଯେଉଁଥିରେ କି ଭାଇ ମୁଁ ଲାଇଭ୍ ପ୍ରୁଫ୍ ଅର୍ଣ୍ଣିଂ କରିବି। ଭାଇ, ଯଦି ଲାଇଭ୍ ପ୍ରୁଫ୍ ଅର୍ଣ୍ଣିଂ କରିବିନି, ତାହେଲେ ମୁଁ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦେବେ ଆପଣ। ଆଉ ଯଦି ଯାହାକି ଲାଇଭ୍ ପ୍ରୁଫ୍ ଯାହାକି ୱିଡ୍ର କରିବିନି, ତାହେଲେ ଆପଣ ଚ୍ୟାନେଲକୁ ବି ଅନସବସ୍କ୍ରାଇବ୍ କରିନେବେ। ତ କିନ୍ତୁ ଭାଇ, ପୁରା ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ସବୁକିଛି ପ୍ରାକ୍ଟିକାଲି ବୁଝିବାକୁ ମିଳିଯିବ। ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଯାହାକି ୱେବସାଇଟ୍ର ଲିଙ୍କ୍ ମିଳୁଛି, ସେଥିରେ ଆପଣ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଆପଣଙ୍କ ଯାହାକି ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ, ତ ଇଂଲିଶ ସିଲେକ୍ଟ କରିନେଇକି ଆପଣଙ୍କ ନମ୍ବର, ତାପରେ ଆପଣଙ୍କୁ ସେଣ୍ଡ। ଦେଖନ୍ତୁ, କନଫର୍ମ କୋଡ଼୍ ପାଇଁ ଆପଣଙ୍କୁ ସାଇଡ଼୍ରେ ଦେଖନ୍ତୁ ଗ୍ରୀନ୍ କଲର୍ ଚିହ୍ନ ଯାହାକି ସେଣ୍ଡର ଅପସନ୍ ମିଳିଯିବ, ତ ସେଥିରେ ଆପଣ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ OTP ଆସିଯିବ। ତାପରେ ଆପଣ ଯାହାକି ପାସୱାର୍ଡ଼ ଦେଇଦେବେ। ଆଉ ଭାଇ, ପାସୱାର୍ଡ଼ ମନେ ରଖିବା ଦରକାର, ସବୁବେଳେ ମନେ ରଖିବା ଦରକାର, ଯାହାକି ଆପଣଙ୍କୁ ପେମେଣ୍ଟ ନେଲା ବେଳେ ଦରକାର ହେବ। ତ ଏତିକି କରିନେବେ। ଆଉ ଭାଇ, ଭାବନ୍ତୁନି କି ଭାଇ ଏଇଟା ହେଉଛି ଯାହାକି ମିଶନ ଆପ୍ଲିକେସନ୍ ପରିକା, ତ ଏମିତି ନାହିଁ ଭାଇ। ଦେଖିବାର ତ ରେଜିଷ୍ଟର ସକ୍ସେସ୍ ହେଇଗଲା ଗୋଟେ ସେକେଣ୍ଡରେ। ତ ଆପଣଙ୍କୁ ଭାଇ ଦେଖିବାର ତ ମୁଁ ଆପଣଙ୍କୁ ମାଇ ଅପସନ୍କୁ ଯାଇକି ଦେଖେଇ ନେଉଛି କି ମୋ ୱାଲେଟ୍ରେ ଏବେ କେତେ ଟଙ୍କା ଅଛି। ଓକେ, ତ ଦେଖିବାର ତ ଭାଇ, ଯାହାକି ମୁଁ ମାଇ ୱାଲେଟ୍କୁ ଯାଇଛି ଭାରି, ସରି, ମାଇ ସେକ୍ସନ୍କୁ ଯାଇଛି ଭାରି। ତ ଦେଖାଯାଏ ଆପ୍ଲିକେସନ୍ ରେଜିଷ୍ଟର ହେବା ଭିତରେ ଯାହାକି ମୋତେ 10 ଟଙ୍କା ଯାହାକି ଫ୍ରିରେ ମିଳିଗଲା ଭାଇ। ତ ଏହାକୁ ମୁଁ ଯାହାକି ବ୍ୟାଙ୍କକୁ ଟ୍ରାନ୍ସଫର୍ କରିକି ଆପଣଙ୍କୁ ଯାହାକି ଲାଇଭ୍ ପ୍ରୁଫ୍ ଦେଖିବି। ତ ଭିଡ଼ିଓଟି ଲାଗେ ଯାହାକି 8 ମିନିଟ୍ ପ୍ଲସ୍ ହେଇପାରେ, 10 ମିନିଟ୍ ହେଇଯାଇପାରେ, କିନ୍ତୁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ଓକେ ଭାଇ, ତ ମୁଁ କ'ଣ କରିବି ଭାଇ, ହୋମ୍ର ଅପସନ୍କୁ ଯିବି ଭାରି। ଦେନ୍ ମୁଁ ୟୁଟ୍ୟୁବ୍, ଭାଇ ମନେ ରଖନ୍ତୁ ୟୁଟ୍ୟୁବ୍, ଆପଣ ଫେସବୁକ୍ ନେବାର ନାହିଁ, ଆପଣଙ୍କୁ ୟୁଟ୍ୟୁବ୍ ନେଇଯିବାର ଅଛି ଟାସ୍କ। ତ କ'ଣ କରିବେ ନା ଭାଇ, ଫାର୍ଷ୍ଟ ଟାସ୍କରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଦୁଇଟି ଟାସ୍କ ଡେଲି ମିଳିବ, ମୁଁ ଆଗରୁ କହିନେଉଛି, 20 ଟଙ୍କା ଡେଲି ମିଳିବ, ଯାହାକୁ କି ଆପଣ ଇନଷ୍ଟାଣ୍ଟଲି ରିଡ଼ିମ୍ କରିପାରିବେ ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଚାଲନ୍ତୁ ମୁଁ ରିସିଭ୍। ତ ଏଇଠି ଭାଇ ଯିଏ ବି ସ୍କିପ୍ କରିନେବ, ତ ସିଏ କିଛି ଜାଣିପାରିବ। ତ ଆପଣଙ୍କୁ ଗୋଟିଏ ହିଁ ସ୍କିପ୍ କରିବାର ଅଛି, ଯଦି ଦୁଇଟି ସ୍କିପ୍, ସରି, ରିସିଭ୍ କରିବାର ଅଛି। ଯଦି ଦୁଇଟି ଆପଣ ରିସିଭ୍ କରିନିଅନ୍ତି, ତାହେଲେ ଆପଣଙ୍କୁ ଯାଇକି ଆପଣଙ୍କ ଆକାଉଣ୍ଟ ବ୍ୟାନ୍ ହେଇଯାଇପାରେ। ଓକେ, ତ ଯେମିତିକି ଆପଣ ଦେଖିବେ, ଟାସ୍କ ଅପସନ୍କୁ କ୍ଲିକ୍ କରିକି ଆପଣଙ୍କୁ ଓପନ୍ ଲିଙ୍କରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କୁ ଯାହାକି ୟୁଟ୍ୟୁବରେ ରିଡାଇରେକ୍ଟ ହେଇଯିବ। ତ ଆପଣଙ୍କୁ ଲାଇକ୍ କରିବାର ଅଛି, ଦେନ୍ ଆପଣଙ୍କୁ ସବସ୍କ୍ରାଇବ୍ କରିବାର ଅଛି, ଦେନ୍ ଆପଣଙ୍କୁ ଯାହାକି ବେଲ୍ ଆଇକନ୍କୁ ଯାହାକି ଅଲ୍ କରିବାର ଅଛି। ତାପରେ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ନେବାର ଅଛି। ତ ମୁଁ ଚାଲନ୍ତୁ ନେଇଯାଉଛି ଆପଣଙ୍କ ସାମ୍ନାରେ। ତ ଗୋଟେ ସ୍କ୍ରିନସଟ୍ ନେଇଯିବି ମୁଁ। ତ ଭାଇ ଦେଖିପାରୁଥିବ ଯାହାକି ମୁଁ ଗୋଟେ ସ୍କ୍ରିନସଟ୍ ନେଇଯାଇଛି। ଦେନ୍ ମୁଁ ବ୍ୟାକ୍ ଯିବି, ତାପରେ ବ୍ୟାକ୍ ଯାଇକି ଏହାକୁ ଅପଲୋଡ଼ କରିନେବି। ତ ଟିକେ ଲୋଡ଼ିଂ ନେଇଯାଉଛି, ତ ଆପଣଙ୍କୁ ବି ଲୋଡ଼ିଂ ନେଇଯିବ। ତାପରେ ଦେଖନ୍ତୁ ଆଡୁଇଟ୍, ତ ଓକେ, ଦେଖନ୍ତୁ ଆଡୁଇଟ୍ ଅପସନ୍ ଅଛି, ତ ସେଥିରେ ଆପଣ କ୍ଲିକ୍ କରିନେଉଛି। ଦେନ୍ ଆପଣଙ୍କୁ ସବମିଟ୍ ଦି ସାମ୍ପଲ୍ର ଅପସନ୍ରେ ଦେଖନ୍ତୁ ଗୋଟେ ଆସିଯାଉଛି, ଯାହାକି ପିକ୍ଚର ଅପଲୋଡ଼ କଲା ପରେ, ତ ସେଥିରେ ଆପଣଙ୍କୁ କ୍ଲିକ୍ କରିନେଉଛି। ଦେନ୍ ଆପଣଙ୍କୁ ଯେଉଁ ସ୍କ୍ରିନସଟ୍ ଏବେ ନେଇଥିଲେ, ତ ତାହାକୁ ଆପଣଙ୍କୁ ଏଥିରେ ଅପଲୋଡ଼ କରିନେବେ ଭାଇ। ତ ଚାଲନ୍ତୁ ମୁଁ ଅପଲୋଡ଼ କରିନେଉଛି ଆଉ ଦେଖୁଛି କି ଭାଇ ଆମକୁ ଯାହାକି ପେମେଣ୍ଟ ମିଳୁଛି କି ନାହିଁ। ତ ସେଇ ଭିତରେ ଆମକୁ ଯାହାକି ପେମେଣ୍ଟ ନେବା ପାଇଁ ଆମର ଯାହାକି ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଆଡ଼୍ କରିକି ଦେଖୁଛି। ତ ପ୍ରଥମେ ମୁଁ ସବମିଟ୍ କରିନେଉଛି। ତ ଦେଖାଯାଏ ଭାଇ, ମୁଁ ଯାହାକି ସବମିଟ୍ କରିନେଲି। ତ ମୋତେ ଯାଉଛି ମାଇର ସେକ୍ସନକୁ, ତ ସେଥିରେ ମୁଁ ଆପଣଙ୍କୁ ପୁରା ଦେଖେଇବି। ତ ଦେଖାଯାଏ ମୁଁ ମାଇର ସେକ୍ସନ୍ ଆସିଛି। ତ ଏବେ ପର୍ଯ୍ୟନ୍ତ ଦେଖନ୍ତୁ ମୋତେ ପେମେଣ୍ଟ ମିଳୁଛି। ତ ମୁଁ ମାଇ ୱାଲେଟ୍ରେ ସିମ୍ପଲି କ୍ଲିକ୍ କରିନେବି। ଚାଲନ୍ତୁ ମାଇ ୱାଲେଟ୍ରେ କ୍ଲିକ୍ କରିକି ଆପଣଙ୍କୁ ଯାହାକି ପେମେଣ୍ଟ ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କିପରି ଆଡ଼୍ କରିବେ, ତାହା ମୁଁ ଆପଣଙ୍କୁ ଦେଖେଇବି। ତ ଦେଖାଯାଏ ଭାଇ, ମାଇ ୱାଲେଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଏମିତି ଅପସନ୍ ଆସିବ। ସେଥିରେ ଆପଣ କ'ଣ କରାଯାଉଛି, ଆପଣଙ୍କ ରିଅଲ୍ ନେମ୍ ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହାକୁ ଆପଣ ଏଥିରେ ଆଟାଚ୍ କରିନେବେ। ତ ଚାଲନ୍ତୁ ମୁଁ ମୋ ରିଅଲ୍ ନେମ୍ ଯାହାକି ମୋ ବ୍ୟାଙ୍କ ଆକାଉଣ୍ଟରେ ଯାହା ଅଛି, ତ ତାକୁ ଦେଇକି ମୁଁ ସବମିଟ୍ ନାଉରେ ସିମ୍ପଲି କ୍ଲିକ୍ କରିନେବି। ତ ଦେଖିପାରୁଥିବେ ଭାଇ, ସବମିଟ୍ ନାଉରେ ମୁଁ ସିମ୍ପଲି କ୍ଲିକ୍ କରିନେବି। ଚାଲନ୍ତୁ ତାପରେ ଦେଖିବା ତ ଅପଡ଼େଟ୍ ସକ୍ସେସ୍ ହେଇଯାଇଛି। ଓକେ, ତାପରେ ଆପଣଙ୍କୁ ଆଡ଼୍ ଯାହାକି ବ୍ୟାଙ୍କ ଆକାଉଣ୍ଟ, ତ ଆପଣଙ୍କ ରିଅଲ୍ ନେମ୍ ଅଟୋମେଟିକ୍ ଆଟାଚ୍ ହେଇଯିବ। ଦେନ୍ ଆପଣଙ୍କୁ କ'ଣ କରାଯାଉଛି ଭାଇ, ଆପଣଙ୍କ ଆକାଉଣ୍ଟ ନେମ୍, ଦେନ୍ ଆପଣଙ୍କୁ ବ୍ୟାଙ୍କ ଯାହାକି ଯେଉଁ ବ୍ୟାଙ୍କର ମାନେ ଆକାଉଣ୍ଟ ତାହା ଆପଣଙ୍କୁ ଫିଲ୍ କରିନେଉଛି। ଦେନ୍ ଆପଣଙ୍କୁ IFSC code ଦେଇକି ଆପଣଙ୍କୁ ଆଡ଼୍ ସିମ୍ପଲି କ୍ଲିକ୍ କରିନେଉଛି। ଦେଖିପାରୁଥିବେ ଭାଇ, ଆଡ଼୍ ସକ୍ସେସ୍ ହେଇଯାଇଛି। ତ ଆପଣଙ୍କ ସାମ୍ନା ଯାଇକି ମୁଁ ମୋ ବ୍ୟାଙ୍କ ଆକାଉଣ୍ଟ ଯାଇକି ଆଡ଼୍ କରିକି ରଖିଲି। ପ୍ରଥମେ ତ ଭାଇ ଆପଣ ଭିଡ଼ିଓ ଦେଖିବା ଷ୍ଟାର୍ଟିଂରୁ ମୁଁ କହିନେଉଛି, ଆପଣ ଗୋଟେ ନୋଟ୍ ବକ୍ସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ସବୁ ଡିଟେଲ୍ସ ଲେଖି ନିଅନ୍ତୁ, କାହିଁକି ଆପଣଙ୍କୁ ଇଜି ହେବ ସବୁ ପେମେଣ୍ଟ ନେବାରେ। ତ ଭାଇ ଦେଖିପାରୁଥିବେ, ବୁମ୍, ଯାହାକି ମୋତେ 20 ଟଙ୍କା ଯାକି ରିସିଭ୍ ହେଇଗଲା, ଯାହାକି ଗୋଟିଏ ଟାସ୍କ 10 ଟଙ୍କା ଯାକି ରିସିଭ୍ ହେଇଯାଇଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ କହିବି କି କିପରି ଆପଣ ପେମେଣ୍ଟ ନେବେ। ତ ଏଥିରେ ତ ଆମର ପେମେଣ୍ଟ ହେବନି। ତ ମୁଁ ଚାଲନ୍ତୁ ୱିଡ୍ର କରିକି ଆପଣ କ'ଣ କରୁଛି, ଆପଣଙ୍କୁ ଫୋନ୍ ପାସୱାର୍ଡ଼, ତ ଫୋନ୍ ପାସୱାର୍ଡ଼ କ'ଣ କରାଯାଇଛି, ଚାଲନ୍ତୁ ସେଥିରେ ମୁଁ କ୍ଲିକ୍ କରିନେବି। ଦେନ୍ ଆପଣଙ୍କୁ ପାସୱାର୍ଡ଼ ଦେଇଦେବାର ଅଛି। ଯେମିତିକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି କି ଆପଣଙ୍କୁ ଯାହା ପାସୱାର୍ଡ଼ ଦେବେ ତାହା ଆପଣଙ୍କୁ ମନେ ରଖିବା ଦରକାର, ନଚେତ ଆପଣଙ୍କୁ କୋଉଥିରେ ନୋଟ୍ କରିନେବେ। ତ ତାକୁ ଆପଣ ଫିଲ୍ କରିନେଲା ପରେ ଆପଣଙ୍କୁ ସବମିଟ୍ କରିନେବାର ଅଛି। ତ ଆପଣଙ୍କୁ କ'ଣ କରାଯାଇଛି, ଚାଲନ୍ତୁ ମୁଁ କହିନେଉଛି। ତ କନଫର୍ମ ଅପସନ୍ ଆସିବ, ତ କନଫର୍ମ କରିନେବେ। ଓକେ ଭାଇ, ତ ଏତିକି କଲା ପରେ ଆପଣଙ୍କୁ ଗୋଟେ ରେଫର୍ କରିବାର ଅଛି, ଯାହାଫଳରେ କି ଆପଣମାନେ ମାନେ ଇନଷ୍ଟାଣ୍ଟଲି ଯାହାକି 10 ଟଙ୍କା ନେଇପାରିବେ। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଯାହାକି ଇନଷ୍ଟାଣ୍ଟଲି ନେଇକି ଦେଖେଇବି। ତ ଚାଲନ୍ତୁ, ମୁଁ ୱିଡ୍ର କରିକି ଦେଖିବାର। ତ ଆମେ ୱିଡ୍ର କରିବା, ତ ମିନିମମ୍ ୱିଡ୍ର ଯାହାକି 500 ଟଙ୍କା, କିନ୍ତୁ ମୁଁ 500 ଟଙ୍କା କରିବିନି, ଆପଣଙ୍କ ସାମ୍ନାରେ 10 ଟଙ୍କା ଯେମିତି କଲେ ବି କରିକି ଦେଖେଇବି। ତ ଭାଇ, ଦେଖିବାର ତ ମୁଁ ଏହାକୁ ଡିଲିଟ୍ କରିନେବି। ଆପଣ ବି କିଛି ଏଇ ପ୍ରକାର ଡିଲିଟ୍ କରିନେବେ। ତ 10 ଟଙ୍କା ନଚେତ ମୁଁ 20 ଟଙ୍କା ଚାଲନ୍ତୁ ଦେଇଦେଉଛି। ଓକେ ଭାଇ, ତ 20 ଟଙ୍କା ଦେଇଦେଉଛି। ଦେନ୍ ଆପଣଙ୍କ ଯାହା ପାସୱାର୍ଡ଼ ତାହା ଆପଣ ଫିଲ୍ କରିନେବେ। ତାପରେ ଆପଣଙ୍କୁ ସିମ୍ପଲି ସବମିଟ୍ରେ କ୍ଲିକ୍ କରିନେବେ, ସବମିଟ୍ ନାଉରେ। ତ ଦେଖିପାରୁଥିବେ, ଗୋଟେ ଫ୍ରେଣ୍ଡକୁ ଇନଭାଇଟ୍ କରିବାକୁ ପଡ଼ିବ, କିନ୍ତୁ ମୁଁ ଏବେ ରେଫର୍ ବାଇପାସ୍ କରିକି ଦେଖିବି, ଯାହାକି ସମସ୍ତଙ୍କ ପ୍ରୋବ୍ଲେମ୍ ଆସେ ଯାହାକି ରେଫର୍ କରାଏ। ତ ସେଥିରେ ମୁଁ ଆପଣଙ୍କୁ ଇଜି କରିନେବି। ତ ଆପଣଙ୍କ ଘରେ ତ ନିହାତି ଭାଇ ଗୋଟେ ଦୁଇଟା ମୋବାଇଲ୍ ଥିବ, ଯଦି ନାହିଁ ବି ଭାଇ ଆପଣଙ୍କ ସାଇଡ଼୍ରେ ତ ନିହାତି ଥିବ, କାହାର ନା କାହାର ବି ମୋବାଇଲକୁ ଆପଣ ୟୁଜ୍ କରିପାରିବେ, ନଚେତ ଆପଣଙ୍କ ଫ୍ରେଣ୍ଡଙ୍କ ମୋବାଇଲ ବି ଆପଣ ନେଇପାରିବେ, ଫ୍ରେଣ୍ଡକୁ ଯାଇକି ଫୋନ୍ କରିବି ମାଗିପାରିବେ। ତ ଆପଣଙ୍କୁ invite code, sorry, invite friend ଅପସନ୍ରେ କ୍ଲିକ୍ କରିକି ଆପଣଙ୍କୁ ଲାଷ୍ଟ ଦେଖନ୍ତୁ, invite the, sorry, copy the invite link। ତ ଏଥିରେ କ୍ଲିକ୍ କରାଯିବ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରାଯାଇଛି, ଯାହାକି ଆପଣଙ୍କ ରେଫର୍ ବାଇପାସ୍ ହେବ। ତ ଚାଲନ୍ତୁ, ମୁଁ ବ୍ୟାକ୍ କରିନେବି। ତ ଦେଖାଯାଏ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ ନ୍ୟୁ ଟ୍ୟାବ୍। ତ ଦେଖିପାରୁଥିବେ, ନ୍ୟୁ ଟ୍ୟାବ୍ରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଏଥିରେ ଯାହାକି ପେଷ୍ଟ କରିନେବେ, ଯାହା ଆମେ କପି କରିଥିବେ। ତ ତାକୁ ଚାଲନ୍ତୁ, ମୁଁ ସେଣ୍ଡରେ କ୍ଲିକ୍ କରିନେବି। ଦେନ୍ ଆପଣଙ୍କୁ ଘରର ମୋବାଇଲ କିମ୍ବା ଆପଣଙ୍କ ଫ୍ରେଣ୍ଡଙ୍କ ମୋବାଇଲକୁ ନେଇପାରିବେ। ତ ସେଇ ନମ୍ବରକୁ ଆପଣଙ୍କୁ କ'ଣ କରାଯାଇଛି, ଏଥିରେ ଫିଲ୍ କରିନେବେ। ତ ମୁଁ ଚାଲନ୍ତୁ, ମୋ ଘରର ଗୋଟେ ମୋବାଇଲ ନମ୍ବର ଯାହାକି ଏଥିରେ ଫିଲ୍ କରିନେବି। ଦେନ୍ ମୁଁ କୋଡ଼୍କୁ ଯାହାକି ସେଣ୍ଡ କରିନେଇଛି। ତ ମୋତେ କିଛି ସମୟ ପରେ ଯାହାକି ମୋତେ ଗୋଟେ କୋଡ଼୍ ଆସିବ, ତ ଆପଣଙ୍କୁ ଫିଲ୍ କରିନେଉଛି। ତ ମୁଁ ଚାଲନ୍ତୁ କିଛି ସମୟ ୱେଟ୍ କରିନେଉଛି, ଯାହାକି ମୋ ଛୋଟିଆ ମୋବାଇଲ ମୁଁ ଆଣି ପକାଉଛି, ଘରେ ଥିଲା। ତ ଚାଲନ୍ତୁ, ମୁଁ ଧରି ନେଇଛି। ତ ଯେମିତିକି ମୋ ମୋବାଇଲକୁ ଭାଇ ଗୋଟେ ଯାହାକି କୋଡ଼୍ ଆସିଗଲା। ଓକେ, ତ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଭାଇ ଲାଇଭ୍ ପ୍ରୁଫ୍ ଏବେ ଯାହାକି ସେଇ କୋଡ଼୍କୁ ଫିଲ୍ କରିକି ଦେଖାଉଛି। ତ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଡିଭାଇସ୍ରେ ଯାହାକି ଦୁଇଟି ମାନେ ରେଫର୍ କରିଛି, ଆପଣ ଦେଖିପାରୁଥିବେ। ତ ସବୁ କନଫର୍ମ ପାସୱାର୍ଡ଼ ଦେଇଦେବେ। ଦେନ୍ ଆପଣଙ୍କୁ ରେଜିଷ୍ଟର ନାଉରେ ସିମ୍ପଲି କ୍ଲିକ୍ କରିବାର ଅଛି। ତ ଦେଖିପାରୁଥିବେ, ମୁଁ ରେଜିଷ୍ଟର ନାଉରେ ସିମ୍ପଲି କ୍ଲିକ୍ କରିନେଲି। ତ ଭାଇ, ଦେଖିପାରୁଥିବେ, ଯାହାକି ନୂଆ ଆକାଉଣ୍ଟ ଗୋଟେ ଯାହାକି କ୍ରିଏଟ୍ ହେଇଗଲା। ତ ଏହାର ମୁଁ ଭାଇ ଭାବୁଥିବେ କି ରେଫର୍ କଲେ ଆପଣ ବହୁତ ସାରା ପେଟିଏମ୍ କ୍ୟାସ୍ କମାନ୍ତି। ତ ଏମିତି ନା ଭାଇ, ମୁଁ ବହୁତ ପେଟିଏମ୍ କ୍ୟାସ୍ ବି ନିଏନି। ତ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖିବି କି ମୋତେ କେତେ ଟଙ୍କା ମିଳିଲା ଗୋଟିଏ ରେଫର୍। ଓକେ, ତ ଚାଲନ୍ତୁ, ତ ଏଇଟା ତ ପୁଣି ଥରେ ସେହି ଆକାଉଣ୍ଟକୁ ଓପନ୍ କଲି, ଯେଉଁ ଆକାଉଣ୍ଟକୁ ଏବେ ମୁଁ ଲଗ୍ଇନ୍ କରିଥିଲି। ତ ମୋ ରିଅଲ୍ ଆକାଉଣ୍ଟକୁ ଓପନ୍ କରିବା ପାଇଁ ମୁଁ ପୁଣି ଥରେ ଯାଇକି ଲଗ୍ଇନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଲଗ୍ଇନ୍ କରିକି ଆପଣଙ୍କ ସାମ୍ନାରେ ଦେଖାଇ ନେଉଛି। ତ ଏଇଟା ତ ଭାଇ ମୋ ଆକାଉଣ୍ଟ ନୁହେଁ, ଯାହାକି ମୁଁ ଫାଷ୍ଟ ଯାହାକି ସାଇନ୍ ଅପ୍ କରିକି ଲଗ୍ଇନ୍ କରିଥିଲି। ତ ଚାଲନ୍ତୁ, ମୁଁ ଲଗ୍ଇନ୍ କରିନେଉଛି, ଯାହାକି ମୋ ନମ୍ବର ଦେନ୍ ମୋ ପାସୱାର୍ଡ଼ ଦେଇକି ମୁଁ ଲଗ୍ଇନ୍ କରିନେଉଛି। ଓକେ ଭାଇ, ତ ଦେଖା ଲଗ୍ଇନ୍ କରିନେଲି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି କି ଭାଇ ମୁଁ ପେଟିଏମ୍ ମାନେ ବ୍ୟାଙ୍କକୁ ପେମେଣ୍ଟ ନେଇପାରୁଛି କି ନାହିଁ। ତ ଆପଣ ଯିଏ ବି ଭାଇ ପୁରା ଫୁଲ୍ ଭିଡ଼ିଓ ଦେଖିବ, ମୁଁ ଆଗରୁ ଭାଇ କହି ଆସୁଛି, ଯିଏ ବି ଭାଇ ପୁରା ଫୁଲ୍ ଭିଡ଼ିଓ ଦେଖିବ, ସିଏ ହିଁ ଭାଇ ଏହି ଆପ୍ଲିକେସନ୍, ସରି, ଆପ୍ଲିକେସନ୍ ଅଭ୍ୟାସ ହେଇଛି। ତ ଏହି ୱେବସାଇଟ୍ରୁ ଆପଣମାନେ ପଇସା ନେଇପାରିବେ। ତ ଦେଖାଯାଏ 23 ଟଙ୍କା ଭାଇ, ଆପଣ ଦେଖିବା ଗୋଟିଏ ରେଫର ଯାଇକି ମୋତେ 23 ଟଙ୍କା ହିଁ ମିଳୁଛି, ବେଶୀ ମିଳିବନି, ମାନେ 3 ଟଙ୍କା ଓନ୍ଲି ମିଳିବ ମୋତେ। ତ ଚାଲନ୍ତୁ, ମୁଁ ୱିଡ୍ର କରିକି ଆପଣଙ୍କ ସାମ୍ନାରେ ଦେଖାଉଛି। ତ ୱିଡ୍ରୋରେ ସିମ୍ପଲି କ୍ଲିକ୍ କରିନେବି। ଦେନ୍ ମୁଁ ଏହାକୁ ଡିଲିଟ୍ କରିନେବି। ଦେନ୍ ମୁଁ 20 ଟଙ୍କା ଲେଖି ନେଉଛି। ଚାଲନ୍ତୁ, ତ ମୁଁ କନଫର୍ମ ପାସୱାର୍ଡ଼ ଦେଇଦେଉଛି, ଯାହାକି ତଳେ ଦେଖନ୍ତୁ ଫ୍ରଣ୍ଟ ପାସୱାର୍ଡ଼। ତ ଦେଖନ୍ତୁ, ଦୁଇଟି ଟାସ୍କ କମ୍ପ୍ଲିଟ୍ କରିବାକୁ ମୋତେ ଯାହାକି ମେସେଜ୍ ଆସିଯାଉଛି। ତ ଭାଇ ଦେଖିପାରୁଥିବେ, ମୁଁ ଏବେ ଦୁଇଟି ଟାସ୍କ କେମିତି କମ୍ପ୍ଲିଟ୍ କରିବି ନା ପୁଣି ଥରେ ଯିବି ହୋମ୍କୁ। ଦେନ୍ ଭାଇ ଦେଖିପାରୁଥିବେ, ହୋମ୍କୁ ଗଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କୁ ଆଉ ଗୋଟେ ଟାସ୍କ କମ୍ପ୍ଲିଟ୍ କରାଯାଏ। ଟାସ୍କ ପୁଣି କେମିତି କମ୍ପ୍ଲିଟ୍ କରିବେ ନା ଯେମିତି ଆପଣ ପ୍ରଥମ ଟାସ୍କ କମ୍ପ୍ଲିଟ୍ କରିଥିଲେ, ତାହାକୁ ସେମିତି ଆପଣ ସେକେଣ୍ଡ ଟାସ୍କ ବି ଆପଣ କମ୍ପ୍ଲିଟ୍ କରିବେ। ତ ଚାଲନ୍ତୁ, ଆଉ ଗୋଟେ ଯାହାକି ଟାସ୍କ ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ରେ ପୁଣି ଥରେ କମ୍ପ୍ଲିଟ୍ କରିକି ଦେଖାଉଛି। ତ ଏଇଥିପାଇଁ ଆପଣଙ୍କୁ କହିଥିଲି ଭାଇ, ଆପଣଙ୍କୁ ଦୁଇଟି ଟାସ୍କ ଡାଇରେକ୍ଟ ରିସିଭ୍ କରିବା ନାହିଁ, ନଚେତ ଆପଣଙ୍କ ଆକାଉଣ୍ଟ ବ୍ୟାନ୍ ହେଇଯିବ। ତ ଦେଖିପାରୁଥିବେ, ମୁଁ ଗୋଟେ ଟାସ୍କ ଯାହାକି ରିସିଭ୍ କରିନେଉଛି। ଦେନ୍ ମୁଁ ଚାଲନ୍ତୁ ପ୍ରୋସେସିଂ ଅପସନ୍କୁ ଯାଇକି ଓପନ୍ ଲିଙ୍କ୍ କରିନେଉଛି, ଯାହାକି ମୁଁ ଏବେ ଆପଣଙ୍କ ସାମ୍ନାରେ ଲାଇଭ୍ ପ୍ରୁଫ୍ କରିକି ଦେଖେଇବି। ତ ଦେଖିପାରୁଥିବେ, ଯାହାକି ମୁଁ ୟୁଟ୍ୟୁବକୁ ରିଡାଇରେକ୍ଟ ହେଇଗଲା। ତ ଭାଇ କ'ଣ କରିବାର ଅଛି, ମୋତେ ପୁଣି ଥରେ ଲାଇକ୍ ସବସ୍କ୍ରାଇବ୍ କରିବାର ଅଛି। ତ ଦେଖିପାରୁଥିବେ, ତ ଭାଇ ଦେଖିପାରୁଥିବେ, ଯାହାକି ମୁଁ ଆଗରୁ ଟାସ୍କ କମ୍ପ୍ଲିଟ୍ କରିଥିଲି, ସେଇ ଟାସ୍କ ମୋତେ ଆସିଯାଇଛି। ତ ମୋର କ'ଣ ହେଉଛି, ଓନ୍ଲି ଭାଇ ଗୋଟେ ସ୍କ୍ରିନସଟ୍ ନେଇଯାଉଛି। ଦେନ୍ ମୋତେ ବ୍ୟାକ୍ ଯିବାର ଅଛି। ତାପରେ ମୋତେ ଏହି ଫଟୋକୁ, ଯାହାକି ଏହି ସ୍କ୍ରିନସଟ୍କୁ ମୋତେ ସିମ୍ପଲି I do ଇଟ୍ ଅପସନ୍ରେ କ୍ଲିକ୍ କରିକି ଏହାକୁ ଅପଲୋଡ଼ କରିବାର ଅଛି। ତ ଦେଖିପାରୁଥିବେ, ସବମିଟ୍ ଦି ସାମ୍ପଲ୍ ଏମିତି କିଛି ଅପସନ୍ ଆସିବ। ସେଥିରେ ଆପଣଙ୍କୁ କ୍ଲିକ୍ କରିକି ଆପଣଙ୍କ ଯାହାକି ସ୍କ୍ରିନସଟ୍ ଯାହାକି ସବମିଟ୍ କରିନେବେ। ତ ଚାଲନ୍ତୁ, ମୁଁ ସବମିଟ୍ କରିନେଉଛି ଭାଇ। ତ ଦେଖାଯାଏ ଲୋଡ଼ିଂ ନେଇଯାଉଛି। ତ ଲୋଡ଼ିଂ ନେଲା ଭିତରେ ଦେଖାଯାଏ ମୋତେ ଯାହାକି 33 ଟଙ୍କା ଭାଇ ମିଳିଗଲା, ଦେଖାଯାଏ ଇନଷ୍ଟାଣ୍ଟଲି। ତ ଚାଲନ୍ତୁ, ଏବେ ଆମେ ୱିଡ୍ରୋ ଲଗେଇକି ଦେଖିବା। ତ ଚାଲନ୍ତୁ, ମୁଁ ୱିଡ୍ରୋ ସିମ୍ପଲି କ୍ଲିକ୍ କରିବି। ତ ଆପଣଙ୍କ ସାମ୍ନାରେ ଯାଇକି ମୁଁ ୱିଡ୍ରୋ କରିକି ଦେଖିନେବି। ଚାଲନ୍ତୁ ଭାଇ, ପୁରା ଲାଇଭ୍ ପ୍ରୁଫ୍ ଭାଇ ଏଇଟା ହେବାର ଅଛି। ତ ମୁଁ ମିନିମମ୍ ଭାଇ 20 ଟଙ୍କା ହେବନି, ମୁଁ ଆଗରୁ କହିନେଉଛି। ଆପଣଙ୍କୁ ସିମ୍ପଲି 10 ଟଙ୍କା ଦେବାର ଅଛି। ତ 20 ଟଙ୍କା ଭାଇ ହେବନି, ମୁଁ ଆଗରୁ କହିନେଉଛି।
ତ 10 ଟଙ୍କା ମୁଁ ଲଗେଇଛି, 10 ଟଙ୍କା। ଦେଖନ୍ତୁ ଭାଇ, ୱିଡ୍ରୋ ରେକର୍ଡ଼ ମୁଁ ଆପଣଙ୍କୁ ପୁରା ଲାଇଭ୍ ଭାଇ ଦେଖି ରହୁଛି ଭାଇ। ଦେଖିବାର ଥାଏ ଯାହାକି ମୋତେ ଇନଷ୍ଟାଣ୍ଟଲି ମାନେ କିଛି ସମୟ 24 ଘଣ୍ଟା ଭିତରେ ମୋତେ ପେମେଣ୍ଟ ମିଳିଯିବ। ତ ଏବେ ଦେଖିପାରିଲି ଭାଇ, ମୁଁ ୱିଡ୍ରୋ ଯାହାକି ଲାଇଭ୍ ପ୍ରୁଫ୍ କରିନେଲି। ତ ଭାଇ, ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ୱେବସାଇଟ୍ ଭାଇ ବହୁତ ସାରା ଯାହାକି ପଇସା ଦେବ। ତ ଆପଣଙ୍କୁ ଏଇ ୱେବସାଇଟ୍କୁ ଭାଇ ୟୁଜ୍ କରିବାର ଅଛି। ଆଉ ଦେଖିବା ଭାଇ, 100% ଗ୍ୟାରେଣ୍ଟି ଯାଇକି ମୁଁ ପେମେଣ୍ଟ ନେଇକି ଦେଖେଇଲି। ତ ଯଦି ଆପଣ ଇନକମ୍ କରିବାକୁ ଚାହୁଁନାହାନ୍ତି, ତ ଏଇ ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଫ୍ରେଣ୍ଡମାନେ ବି ଯାହାକି ଏଇ ୱେବସାଇଟ୍ରୁ ଯାହାକି ଅର୍ଣ୍ଣିଂ କରିବେ। ତ ଦେଖା ହେବ କୌଣସି ଏକ ନୂଆ ଅର୍ଣ୍ଣିଂ ୱେବସାଇଟ୍ କିମ୍ବା ଆପ୍ଲିକେସନ୍, ସେଥିପାଇଁ ତ ରହୁଛି। Take care and bye.